ଜଗତସିଂହପୁର ସଦର ମହକୁମା ସ୍ଥିତ 10 ନମ୍ବର କଲେଜ ଛକ ନିକଟରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ଆନୁକୂଲ୍ୟରେ ପ୍ରଚଣ୍ଡ ରୌଦ୍ର ତାପକୁ ଆଖି ଆଗରେ ରଖି ଏକ ଜଳଛତ୍ର କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି ଜଳଛତ୍ର କେନ୍ଦ୍ରଟିକୁ ଓଡ଼ିଶା ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସୌମ୍ୟକାନ୍ତ ଦାସ, ଅଶ୍ୱିନୀ ବାରିକ, ଏସ୍ କେ ନାସିର, ସୌମ୍ୟରଞ୍ଜନ ସାହୁ, ରାକେଶ ସିଂ, ବିଶ୍ୱେଶ୍ୱର ଦାସ, ଏସ୍ କେ ଇମ୍ତିଆଜ, ମନୋଜ ସିଂ, ଶ୍ରୀନିବାସ ପାତ୍ର, ଅଶୋକ ଦାସ, ପୁଷ୍ପକ ରଞ୍ଜନ ସାହୁ, ନିହାର ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ସୁମନ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଏଇଟା।